ଆଜିର ଭିଡ଼ିଓଟି ଆମେ ରଖିଛେ ଅଗଷ୍ଟ 15 ଉପରେ ଭାଷଣ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୁକ୍ତ। କେମିତି କହିବା ଆସ ଅଭ୍ୟାସ କରିବା। ଦିବ୍ୟତା ତଥା ସ୍ୱାଭିମାନର ପ୍ରତୀକ ପରମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ଅନ୍ତରର ଗଭୀରତମ ପ୍ରଦେଶରୁ ବିନମ୍ର ପ୍ରଣାମ। ଉପସ୍ଥିତ ପରମ ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ସ୍ୱାଧୀନାକାଂକ୍ଷୀ ପ୍ରତିଯୋଗୀ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଜିର ପ୍ରତିଯୋଗିତାରେ ସ୍ୱାଧୀନତାର ସ୍ମୃତିଚାରଣ କରିବାର ସୁଯୋଗ ପାଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଧନ ସମ୍ପଦର ପ୍ରାଚୁର୍ଯ୍ୟ ମଧ୍ୟରେ ଦିବ୍ୟଭୂମି ଭାରତବର୍ଷ ନିଜର ସ୍ୱାଧୀନତା ଆଉ ସମ୍ମାନ ସ୍ୱାଭିମାନକୁ ନେଇ ସୃଷ୍ଟିଚକ୍ରର ଘୂର୍ଣ୍ଣନ ସହିତ ତାଳ ଦେଇ ଆଗେଇ ଚାଲିଥିଲା। କାଳକ୍ରମେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କଲେ। ବାଣିଜ୍ୟ କରିବାର ଲକ୍ଷ୍ୟ ନେଇ ଭାରତକୁ ଆଗମନ କଲେ। ମାତ୍ର ଭାରତର ଧନରତ୍ନ ପ୍ରତି ଲୋଲୁପ ଦୃଷ୍ଟି ପକାଇ ଲୁଣ୍ଠନ ପ୍ରବୃତ୍ତି ଚରିତାର୍ଥ କରିବା ପାଇଁ ଆମ ଦେଶର ଶାସନ କ୍ଷମତା ଅକ୍ତିଆର କଲେ। ପର୍ତ୍ତୁଗୀଜ, ଡଚ୍, ମୋଗଲ, ଇଂରେଜ ପ୍ରଭୃତି ଦେଶର ଲୋକମାନେ ଭାରତକୁ ଅକ୍ତିଆର କରିବା ପାଇଁ ନିଜ ନିଜ ମଧ୍ୟରେ ଲଢ଼େଇ କଲେ। ଆମ ସରଳତାର ସୁଯୋଗ ନେଇ ଜଣକ ପରେ ଜଣେ ଭାରତବର୍ଷକୁ ଶାସନ କରିବାକୁ ଲାଗିଲେ। ଏମାନଙ୍କ ମଧ୍ୟରୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବାସୀଙ୍କ ହୃଦୟରେ ନିଷ୍ଠୁରତାର ଚରମ ପ୍ରତିଛବି ଆଙ୍କି ଦେଇଥିଲା। ଚତୁର ବଣିକମାନେ ନିରୀହ ଭାରତୀୟଙ୍କୁ ବିଭିନ୍ନ ଆଳ ଦେଖାଇ ନିର୍ମମ ନିର୍ଯାତନା ଦେଇ ଶାସନ କରିବା ସଙ୍ଗେ ସଙ୍ଗେ ନିଷ୍ଠୁର ଭାବରେ ସର୍ବଗ୍ରାସୀ ନୀତି ଆପଣେଇ ଭାରତର ଧନରତ୍ନ ଲୁଣ୍ଠନ କରିଗଲେ। ପ୍ରତିବାଦ କଲେ ମିଳିଲା ବେତ ଓ ଚାବୁକ ପ୍ରହାର, ଜେଲ ଓ ନିର୍ବାସନ ଦଣ୍ଡ, ଏପରିକି ବର୍ବରତାର ଚରମ ସୀମା ଡେଇଁ ଦେଇଥିଲେ ଫାଶୀ ଦଣ୍ଡ। ଭୀତତ୍ରସ୍ତ ଭାରତବାସୀ ସେମାନଙ୍କର ଅକଥନୀୟ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ। ସହିବାର ସମସ୍ତ ସୀମା ଅତିକ୍ରମ କରିଯିବାରୁ ଲୋକମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କଲେ। ଚରମପନ୍ଥୀମାନେ ଇଂରେଜ ସରକାର ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ଚଳାଇଲେ। ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ମଙ୍ଗଳ ପାଣ୍ଡେ, ବିର୍ସା ମୁଣ୍ଡା, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ଆଦି ସଶସ୍ତ୍ର ବିପ୍ଳବ ମାଧ୍ୟମରେ ସ୍ୱାଧୀନତା ଫେରାଇ ଆଣିବାକୁ ଚାହିଁଥିଲେ। ମାତ୍ର ନରମପନ୍ଥୀମାନେ ଶାନ୍ତି ଉପାୟରେ ସ୍ୱାଧୀନତା ଆଣିବାକୁ ଚେଷ୍ଟା କରିଥିଲେ। ଶେଷରେ ମହାମାନବ ମହାତ୍ମା ଗାନ୍ଧୀଙ୍କ ବଳିଷ୍ଠ ନେତୃତ୍ୱରେ ଆବାଳ ବୃଦ୍ଧ ବନିତା ସତ୍ୟ ଓ ଅହିଂସାକୁ ଅସ୍ତ୍ର କରି ସ୍ୱରାଜ ପାଇଁ ବାରମ୍ବାର ଦାବି କଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱରାଜ ପାଇଁ ବାରମ୍ବାର ଦାବି କଲେ। ଦେଶବ୍ୟାପୀ ଜନ ଜାଗରଣ ଜାଗି ଉଠିବାରୁ ବାଧ୍ୟ ହୋଇ ଇଂରେଜମାନେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତକୁ ତା'ର ବହୁ ଆକାଂକ୍ଷିତ ସ୍ୱାଧୀନତା ପ୍ରଦାନ କଲେ। ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖଟିକୁ ସ୍ୱାଧୀନତା ଦିବସ ଭାବରେ ପାଳନ ଘୋଷଣା କରାଗଲା। ଆମ ଦେଶର ଶାସନ ଭାର ଆମ ହାତକୁ ଆସିଲା। ସାରା ଦେଶରେ ଉଡ଼ିଲା ବିଜୟର ବୈଜୟନ୍ତୀ। ହେଲେ ଦୁଃଖ ଲାଗେ ଯେ ସ୍ୱାଧୀନତାର 77 ବର୍ଷ ମଧ୍ୟରେ ଆମେ ମାତୃଭୂମି ପାଇଁ କ'ଣ କରିପାରିଛୁ? ଚାରିଆଡ଼େ ଅନ୍ୟାୟ, ଅନୀତି ଆଉ ଦୁର୍ନୀତିର କାୟା ବିସ୍ତାରିତ ହୋଇଛି। ଗଣତନ୍ତ୍ର ପ୍ରୋପାଗଣ୍ଡାରେ ପରିଣତ ହୋଇଛି। ଶିକ୍ଷା ତା'ର ଲକ୍ଷ୍ୟଠାରୁ ଅନେକ ଦୂରରେ। ନାରୀ ଜାତି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏଇ କ'ଣ ଗାନ୍ଧିଜୀଙ୍କ ପରିକଳ୍ପିତ ରାମରାଜ୍ୟ? ଏବେ ମାନସ ମନ୍ଥନର ସମୟ ଉପସ୍ଥିତ। ଜାତୀୟ ପତାକା ଏବେ ଆମ୍ଭମାନଙ୍କୁ ଆହ୍ୱାନ କରୁଛି। ଏବେ ମଧ୍ୟ ସଂଗ୍ରାମୀମାନଙ୍କ କବରର ଉଷ୍ମତା ପ୍ରେରଣା ଯୋଗାଇ କହୁଛି, ହେ ମୋର ଆଗାମୀ ରାଷ୍ଟ୍ର ନିର୍ମାତାଗଣ, ତୁମ୍ଭେମାନେ ନବୀନ ଉତ୍ସାହ ନେଇ ଦେଶ ମାତୃକାର ସେବା ପାଇଁ ବଜ୍ର ଶପଥ ନେଇ ଆଗେଇ ଆସ। ଅନ୍ୟାୟ, ଅନୀତି ଆଉ ଦୁର୍ନୀତିର ମୂଳ ଉତ୍ପାଟନ କର। ସତ୍ୟ, ଧର୍ମ, ଦୟା, ପରୋପକାରିତା ଭଳି ଗୁଣାବଳୀରେ ଜଗତକୁ ପ୍ଲାବିତ କର। ଭାରତରେ ପ୍ରତିଷ୍ଠିତ ହେଉ ରାମରାଜ୍ୟ। ଭାରତ ବିଶ୍ୱକୁ ଦେଉ ଶାନ୍ତି, ମୈତ୍ରୀ ଓ ପ୍ରଗତିର ବାର୍ତ୍ତା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ଜୟ ଭାରତ ମାତା।